ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ଇତିହାସ ଲିଖନ ପ୍ରଣାଳୀ କିଭଳି ତାର ବିଭିନ୍ନ ପର୍ଯ୍ୟାୟ ଦେଇ ଗତିଶୀଳ ହୋଇଥିଲା ଏବଂ ଯେଉଁ ଗତିର ଧାରା ପରବର୍ତ୍ତୀ ଲେଖକମାନଙ୍କୁ ଇତିହାସ ରଚନା କ୍ଷେତ୍ରରେ ପ୍ରେରଣା ଯୋଗାଇଥିଲା, ସେହି ଲିଖନର ଧାରା ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଦି କ୍ରୋନିକଲର ରଚୟିତା କିଏ? ଉତ୍ତର, ଚର୍ଚ୍ଚ ଐତିହାସିକ ୟୁସେବିୟସ୍। ପ୍ରଶ୍ନ 2, ଅଗଷ୍ଟାଇନ୍ କେଉଁ ଗୋଷ୍ଠୀର ଐତିହାସିକ? ଉତ୍ତର, ସେ ଜଣେ ଚର୍ଚ୍ଚ ଐତିହାସିକ। ପ୍ରଶ୍ନ 3, ଚର୍ଚ୍ଚ ଐତିହାସିକମାନଙ୍କ ଲେଖା କେଉଁ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? ଉତ୍ତର, ପାଟ୍ରିଷ୍ଟିକ୍ ଇତିହାସ ଲିଖନ ପ୍ରଣାଳୀର। ପ୍ରଶ୍ନ 4, ପାଟ୍ରିଷ୍ଟିକ୍ ଇତିହାସ ଲିଖନ ପ୍ରଣାଳୀ କେଉଁ ବିଷୟ ଉପରେ ଗୁରୁତ୍ୱାରୋପ କରିଥାଏ? ଉତ୍ତର, ଈଶ୍ୱର ସର୍ବବ୍ୟାପୀ ଏବଂ ବିଶ୍ୱରେ ଯାହା ଘଟେ ତାହା ଈଶ୍ୱରଙ୍କ ଇଚ୍ଛାରେ ଘଟେ। ପ୍ରଶ୍ନ 5, ଗ୍ରୀକ୍ ଐତିହାସିକ ଓ ରୋମାନ ଐତିହାସିକମାନଙ୍କ ଲିଖନ ପ୍ରଣାଳୀ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ଗ୍ରୀକ୍ ଐତିହାସିକମାନେ ଯୁକ୍ତିଯୁକ୍ତତା ଉପରେ ଗୁରୁତ୍ୱ ଦେଇଥିଲା ବେଳେ ରୋମାନ ଐତିହାସିକମାନେ ରାଜନୈତିକ ପୃଷ୍ଠଭୂମି ଉପରେ ଗୁରୁତ୍ୱ ଆରୋପ କରନ୍ତି। ପ୍ରଶ୍ନ 6, ଜର୍ମାନ ଐତିହାସିକମାନେ ଇତିହାସର କେଉଁ ଲିଖନ ପ୍ରଣାଳୀ ଉପରେ ଗୁରୁତ୍ୱ ଦେଇଥାନ୍ତି? ଉତ୍ତର, ଇତିହାସର ଦର୍ଶନ ଭିତ୍ତିକ ଲିଖନ ପ୍ରଣାଳୀ ଉପରେ। ପ୍ରଶ୍ନ 7, କାର୍ଲମାର୍କ୍ସ ଇତିହାସର କେଉଁ ଲିଖନ ପ୍ରଣାଳୀ ଉପରେ ଗୁରୁତ୍ୱ ଦେଇଥାନ୍ତି? ଉତ୍ତର, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦୀ ଲିଖନ ପ୍ରଣାଳୀ ଉପରେ। ପ୍ରଶ୍ନ 8, କାର୍ଲମାର୍କ୍ସ କେଉଁ ଦାର୍ଶନିକଙ୍କ ଇତିହାସ ଲିଖନ ପ୍ରଣାଳୀ ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର, ହିଗେଲଙ୍କ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦୀ ତତ୍ତ୍ୱ ଦ୍ୱାରା। ପ୍ରଶ୍ନ 9, ଭାରତୀୟମାନେ ଇତିହାସର କେଉଁ ଲିଖନ ପ୍ରଣାଳୀ ଉପରେ ଗୁରୁତ୍ୱ ଦେଇଥାନ୍ତି? ଉତ୍ତର, ସାମ୍ରାଜ୍ୟବାଦ ଓ ଜାତୀୟତାବାଦ ସମ୍ବନ୍ଧୀୟ ଲିଖନ ପ୍ରଣାଳୀ ଉପରେ। ପ୍ରଶ୍ନ 10, ଐତିହାସିକଙ୍କ କାର୍ଯ୍ୟ ଚିତ୍ରକାରଙ୍କ ଭଳି, ଫଟୋଗ୍ରାଫିକ୍ କ୍ୟାମେରା ଭଳି ନୁହେଁ, ଏକଥା କିଏ କହିଥିଲେ? ଉତ୍ତର, ନମୀର। ପ୍ରଶ୍ନ 11, The concept of history is more comprehensive and scientific, ଏକଥା କିଏ କହିଥିଲେ? ଉତ୍ତର, ନମୀର। ପ୍ରଶ୍ନ 12, ଇତିହାସର ଲିଖନ ପ୍ରଣାଳୀ ନିର୍ଣ୍ଣୟ କରିବା ପାଇଁ କେଉଁ ଚାରୋଟି ବିଷୟ ପ୍ରତି ଗୁରୁତ୍ୱ ଦିଆଯାଏ? ଉତ୍ତର, ଜନତା, ସ୍ଥାନ, ସମୟ ଓ ବୌଦ୍ଧିକତା।
ପ୍ରଶ୍ନ 13, ମଣିଷ ମଣିଷକୁ ବୁଝିବାରେ ଇତିହାସ ସାହାଯ୍ୟ କରିଥାଏ, ଏକଥା କିଏ କହିଥିଲେ? ଉତ୍ତର, ଏର୍ନେଷ୍ଟ ବେରହିମ୍। ପ୍ରଶ୍ନ 14, ଭାରତୀୟ ମଧ୍ୟଯୁଗର ଲିଖନ ପ୍ରଣାଳୀର ସମୟ ନିର୍ଦ୍ଧାରଣ କର। ଉତ୍ତର, 1206 ଖ୍ରୀଷ୍ଟାବ୍ଦରୁ 1750 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 15, ମଧ୍ୟଯୁଗୀୟ ଇତିହାସ କେତୋଟି ଯୁଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସୁଲତାନୀ ଯୁଗ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ଓ ମୋଗଲ ଯୁଗ 1526 ଖ୍ରୀଷ୍ଟାବ୍ଦରୁ 1750 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ 16, ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ କେଉଁ ଶତାବ୍ଦୀର ଘଟଣା ଏବଂ ଏହାର ପ୍ରଭାବ ଭାରତୀୟମାନଙ୍କୁ କେଉଁ କ୍ଷେତ୍ରରେ ମୁଖ୍ୟତଃ ପ୍ରଭାବିତ କରିଥିଲା? ଉତ୍ତର, ଅଷ୍ଟମ ଶତାବ୍ଦୀର ଘଟଣା ଏବଂ ଏହା ଭାରତୀୟମାନଙ୍କୁ ସାଂସ୍କୃତିକ କ୍ଷେତ୍ରରେ ପ୍ରଭାବିତ କରିଥିଲା। ପ୍ରଶ୍ନ 17, ଭାରତରେ ସୁଲତାନ ଯୁଗର ଅୟମାରମ୍ଭ କେବେ ହୋଇଥିଲା? ଉତ୍ତର, ଦ୍ୱାଦଶ ଶତାବ୍ଦୀର ମହମ୍ମଦ ଘୋରୀଙ୍କ ଉତ୍ତର ଭାରତ ଆକ୍ରମଣ ଓ ବିଜୟ ପରେ ଦିଲ୍ଲୀରେ ସୁଲତାନୀ ଯୁଗର ଅୟମାରମ୍ଭ କରିଥିଲା। ପ୍ରଶ୍ନ 18, ଆରବୀୟ ଓ ଗ୍ରୀକମାନଙ୍କର ସମ୍ପର୍କ କେଉଁ ଐତିହାସିକ ଲିଖନ ପ୍ରଣାଳୀକୁ ଜନ୍ମ ଦେଇଥିଲା? ଉତ୍ତର, ଇସ୍ନାଦ ଲିଖନ ପ୍ରଣାଳୀକୁ। ପ୍ରଶ୍ନ 19, ଆରବୀୟମାନେ କାହିଁକି ଇତିହାସ ଲିଖନ ପ୍ରଣାଳୀରେ ନୂତନତ୍ୱ ସୃଷ୍ଟି କରିପାରିଥିଲେ? ଉତ୍ତର, ସେମାନେ ଭ୍ରମଣଜନିତ ନୂତନ ଅନୁଭୂତିକୁ ଇତିହାସ ଲିଖନ ପ୍ରଣାଳୀରେ ସ୍ଥାନିତ କରିଥିବା କାରଣରୁ। ପ୍ରଶ୍ନ 20, ଇବନ ଖାଲଦୁନଙ୍କର ବୈଶିଷ୍ଟ୍ୟ କ'ଣ? ଉତ୍ତର, ସେ ଜଣେ କ୍ରମ ବିବରଣୀକାରୀ, ଯାହା ମାଧ୍ୟମରେ କି ସେ ମଧ୍ୟଯୁଗୀୟ ଇତିହାସକୁ ଉପସ୍ଥାପନା କରିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।